ବ୍ରଜପାତ ରେ ଜଣେ ଆଦିବାସୀନାବାଳିକାମୃତ୍ୟୁ ଘଟିଛି। ଅଞ୍ଚଳରେ ଶୋକର ଛାୟା। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପୂଜାସିଂ ଗ୍ରାମ ପଞ୍ଚାୟତ ସ୍ଥିତ ଗଙ୍ଗାପୁର ଗ୍ରାମର ଚାନ୍ଦିନୀ ଶବର, ବୟସ 15 ବର୍ଷ। ଅପରାହ୍ନ 4 ଘଣ୍ଟା ସମୟରେ ନିକଟସ୍ଥ ଜଙ୍ଗଲକୁ ଆମ୍ବ ଗୋଟାଇବାକୁ ଯିବା ସମୟରେ ହଠାତ୍ ମେଘ ପବନ ସହ ବଜ୍ରପାତ ହୋଇଥିଲା। ନାବାଳିକାକୁ ବଜ୍ରପାତ ମାରିବା ଯୋଗୁଁ ମୃତ୍ୟୁ ହୋଇଥିଲା। ବଜ୍ରପାତ ଏତେ ଜୋରରେ ହୋଇଥିଲା କି ମୃତ ନାବାଳିକାର ମୁଣ୍ଡର ପଛ ଭାଗଠାରୁ ଶରୀରର ପଛ ଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କିଛି ସମୟ ପରେ ଗ୍ରାମବାସୀ ମୃତ ନାବାଳିକାଙ୍କୁ ଦେଖି ଘଟଣା ସମ୍ପର୍କରେ ସେରେଙ୍ଗ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ସେରେଙ୍ଗ ଥାନା ଅଧିକାରୀ ଶ୍ରୀ ଅଶୋକ କୁମାର ହାଂସଦାଙ୍କ ନେତୃତ୍ୱରେ ଗଙ୍ଗାପୁର ଗ୍ରାମକୁ ଆସି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଶବ ପଠାଇଥିଲେ। ଏନେଇ ସେରେଙ୍ଗ ଥାନା ଅଧିକାରୀ କେସ୍ ନମ୍ବର 3/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଶ୍ରୀ ଦୁକାନ ଶବରଙ୍କ ତୃତୀୟ କନ୍ୟା ହେଉଛନ୍ତି ମୃତ ଚାନ୍ଦିନୀ ଶବର। ସେ ନିକଟସ୍ଥ ଅଞ୍ଚଳା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଥିଲେ। ସେ ଜଣେ ମେଧାବୀ ଛାତ୍ରୀ ମଧ୍ୟ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହପାଠୀ ମର୍ମାହତ ହୋଇଯାଇଛନ୍ତି। ମୃତ ଚାନ୍ଦିନୀଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ହେତୁ କୌଣସି କାମ ଧନ୍ଦା ନ ପାଇ ଦାଦନ ଖଟିବା ନିମନ୍ତେ ସ୍ୱାମୀ ସ୍ତ୍ରୀ ଦୀର୍ଘ ଦେଢ଼ ବର୍ଷ ହେବ ଅରୁଣାଚଳ ପ୍ରଦେଶରେ ଅଛନ୍ତି। ଝିଅର ମୃତ୍ୟୁ ଖବର ଶୁଣି ପିତାମାତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାର ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଗୁମା ବ୍ଲକ ପ୍ରତିନିଧି ସୁରେଶ ଚନ୍ଦ୍ର ନାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।